ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆପଣମାନେ ଯଦି ମେହନତ କରିକି କିଛି କାମ କରୁଛନ୍ତି, ଆପଣମାନେ ନିଶ୍ଚୟ ସକ୍ସେସ୍ ପାଇବେ। ଆଉ କିଛି ଲୋକ ଆପଣମାନେ ଜାଣିଥିବେ, ଏବେକା ଟାଇମ୍ରେ କଷ୍ଟ ସହିବା ପାଇଁ ଚାହୁଁନାହାନ୍ତି, ସବୁବେଳେ ସହଜ କାମ ଖୋଜୁଛନ୍ତି ଆଉ ସବୁବେଳେ ସହଜ କାମ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯଦି ସହଜ କାମ କରିକି ଉପରକୁ ଉଠିବା ପାଇଁ ଚାହୁଁଛନ୍ତି ନା, ଆପଣମାନେ ଲାଇଫ୍ରେ କେବେ ବି ଡେଭଲପମେଣ୍ଟ କରିପାରିବେନି। କାହିଁକିନା ସହଜ କାମରେ ଆପଣଙ୍କୁ କଷ୍ଟ ତ ହେବନି, କିନ୍ତୁ ଆପଣଙ୍କୁ ସକ୍ସେସ୍ ବି ବହୁତ କମ୍ ମିଳିବ। ଆପଣ ଯଦି ମେହନତ କରିବେନି, କଷ୍ଟ ସହିବେନି, ଆପଣମାନେ ଲାଇଫ୍ରୁ ଆଗକୁ କେମିତି ଉଠିବେ? ସେଥିପାଇଁ ଆପଣମାନଙ୍କୁ ଯଦି ସକ୍ସେସ୍ ପାଇବାର ଅଛି ନା, ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ, ଆପଣଙ୍କୁ କଷ୍ଟ ସହିବା ପାଇଁ ପଡ଼ିବ। ଆଜିକା ଟାଇମ୍ରେ ତ ଛୁଆମାନେ କଷ୍ଟ ସହିବା ପାଇଁ ଚାହୁଁନାହାନ୍ତି, ସବୁବେଳେ ସାଧା କାମ ଖୋଜୁଛନ୍ତି, ସବୁବେଳେ ଆରାମ କାମ ଖୋଜୁଛନ୍ତି। ଯଦି ଆପଣମାନେ ସେଇଭଳିଆ କାମ ଖୋଜୁଥିବେ, ସେଇଭଳିଆ କରିବା ପାଇଁ ଚାହୁଁଥିବେ ନା, ଆପଣଙ୍କ ଲାଇଫ୍ରେ ସକ୍ସେସ୍ ପାଇବା ବହୁତ ମୁସ୍କିଲ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମେହନତ କରିବା ପାଇଁ ପଡ଼ିବ ଆଉ କଷ୍ଟ କରିବା ପାଇଁ ପଡ଼ିବ, କଷ୍ଟ ସହିବା ପାଇଁ ପଡ଼ିବ। ମେନ୍ କଥା, ଆପଣମାନେ ଯଦି କଷ୍ଟ ନ ସହିପାରିବେ ନା, କେବେ ବି ଲାଇଫ୍ରେ ଡେଭଲପମେଣ୍ଟ କରିପାରିବେନି, କେବେ ବି ଆପଣମାନେ ଲାଇଫ୍ରେ ସକ୍ସେସ୍ ପାଇପାରିବେନି। ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ କହୁଛି, ସବୁ ଲୋକମାନଙ୍କୁ କହୁଛି, ଆପଣମାନେ ମେହନତ କରନ୍ତୁ ଆଉ ମେହନତକୁ ସହିବା ପାଇଁ ଚେଷ୍ଟା କରନ୍ତୁ। କଷ୍ଟଟା ଯେତେ ହେଉଛି ନା, ସେତେ ସହିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି କଷ୍ଟ ସହିବେନି ନା, କେବେ କି ଲାଇଫ୍ରେ ଉପରକୁ ଉଠି ପାରିବେନି ଆଉ କେବେ କି ସକ୍ସେସ୍ ହେଇପାରିବେନି। ଯଦି ଆପଣମାନେ ଏବେ କଷ୍ଟ ସହିଯିବେ ନା, ଆପଣଙ୍କ ଆଗ ଲାଇଫ୍ ଷ୍ଟାଇଲ୍ ନା ବହୁତ ଭଲରେ କଟିବ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି, ଦେଖନ୍ତୁ। ଦିନେ କ'ଣ ହେଇଛି, ଗୋଟେ ପଥର କାରିଗରୀ ଗୋଟେ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲା ପରେ ସେଠି ଗୋଟେ ପଥର ପଡ଼ିଥିଲେ ଦେଖିଲେ। ଦେଖିଲା ପରେ ସେଇ ପଥରଟାକୁ ଆଣିକି ସେ ମୂର୍ତ୍ତି ବନାଇବା ପାଇଁ ଚେଷ୍ଟା କଲେ। ଯେତେବେଳେ ସେ ମୂର୍ତ୍ତି ବନେଇଛନ୍ତି ହାତୁଡ଼ି ଆଉ ନିଆଁ ସେତେବେଳେ ସେ ପଥରକୁ ବହୁତ କଷ୍ଟ ହେଲା। ସେ ପଥର କହିଲା, "ମୋତେ କ'ଣ ପାଇଁ ଏତେ କଷ୍ଟ ଦେଉଛ ନିଆଁ ହାତୁଡ଼ିରେ? ମୁଁ ଏତେ କଷ୍ଟ ସହିପାରୁନି। ତମେ ତ କଷ୍ଟ ସହିପାରୁନ, ହଉ ତମକୁ ମୁଁ ଛାଡ଼ି ଦେଉଛି, ମୁଁ ତମ ଦେହର ଆଉ କିଛି ମୂର୍ତ୍ତି ବନେଇବିନି।" ସେଇଠି କ'ଣ ହେଲା କି ଆଉ ଗୋଟେ ପଥର, ସେଇଠି ବଡ଼ ପଥର ପଡ଼ିଥିଲା। ସେ ବଡ଼ ପଥରକୁ ଉଠେଇଲେ। ଉଠିଲା ପରେ ସେ ତା ଦେହର ମୂର୍ତ୍ତି ବନେଇବା ଷ୍ଟାର୍ଟ କରିଦେଲେ। ଆଉ ଯେତେବେଳେ ସେ ମୂର୍ତ୍ତି ବନେଇବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ସେ କାରିଗର ପଚାରୁଛନ୍ତି ସେ ପଥରକୁ, "ତମକୁ କ'ଣ କଷ୍ଟ ହେଉନି, ମୁଁ ଯେଉଁ ନିଆଁ ହାତୁଡ଼ିରେ ପିଟୁଛି ତମ ଦେହକୁ?" ସେଇଠୁ ସେ ପଥର ଉତ୍ତର ଦେଲା, କହିଲା, "ହଁ, ମୋତେ କଷ୍ଟ ହେଉଛି, ମୁଁ କିନ୍ତୁ ସହିଯିବି।" ସେଇଠୁ ସେ କାରିଗରୀ ସେ ପଥରର ମୂର୍ତ୍ତି ବନେଇବା ଷ୍ଟାର୍ଟ କରିଦେଲା। ଆଉ ମୂର୍ତ୍ତି ବନେଇକି ଯାଇକି ବହୁତ ସୁନ୍ଦର ମୂର୍ତ୍ତିଟେ ବନେଇଲା। ଆଉ ମୂର୍ତ୍ତି ବନେଇ ସାରିଲା ପରେ ସେଇ ସମୟରେ ଯିଏ ମୂର୍ତ୍ତି ବନେଇବା ପାଇଁ ଅର୍ଡ଼ର ଦେଇଥିଲା, ସେଇ ଲୋକଟି ଆସି ପହଞ୍ଚିଗଲା। ପହଞ୍ଚିଲା ପରେ ସେ ମୂର୍ତ୍ତି ଦେଖିଲା ରେଡ଼ି ହେଇଛି। ଆଉ ମୂର୍ତ୍ତି ରେଡ଼ି ହେଲା ଯେତେବେଳେ, ସେ ପଇସା ଦେଲା, ପଇସା ଦେଇକି ମୂର୍ତ୍ତି ନେଇଗଲା। ସେଇ ସମୟରେ ଦେଖିଲା ପଥରଟା ସାଇଡ଼ରେ ପଡ଼ିଛି। ଆଉ ସେ ପଥରଟା ଦେଖିକି ସେ ଯେଉଁ ମୂର୍ତ୍ତିବାଲାକୁ କହିଲା, "ଏ ପଥରଟା ମୁଁ ନେଇପାରିବି? ନେଲା ପରେ ସେ ମୋର ଦରକାର ହେବ ଯେ କି ମନ୍ଦିର ଭିତରେ ଯେ କି ଲୋକମାନେ ଯେଉଁ ନଡ଼ିଆ ପିଟିବା ପାଇଁ ମନ୍ଦିରକୁ ଆସିବେ, ସେ ପଥରରେ ନଡ଼ିଆ ପିଟିବେ।" ସେଇଠୁ ସେ ମୂର୍ତ୍ତି ଯେଉଁ ତିଆରି କରିଥିଲେ, ସେ କହିଲା, "ହଁ, ସେ ପଥର ନେଇଯାଅ, ମୋର କିଛି କାମ ଦରକାର ନାହିଁ ସେ ପଥର।" ଯେ କି ସେ ପଥର ବି ନେଇକି ଗଲା। ନେଇକି ଗଲା ପରେ ସେ ମୂର୍ତ୍ତି ଯେତେବେଳେ ରହିଲା ମନ୍ଦିର ଭିତରେ, ତାକୁ ବାହାରେ ରଖାହେଲା ଯେ କି ନଡ଼ିଆ ପିଟିବା ପାଇଁ ସାଇଡ଼ରେ। ଆଉ ସାଇଡ଼ରେ ରଖିଲା ପରେ ଯେତେବେଳେ ସେ ଲୋକ ସବୁ ଆସିଲେ, ସେଇ ପଥର ଉପରେ ସବୁ ନଡ଼ିଆ ପିଟିଲେ। ଆଉ ନଡ଼ିଆ ପିଟିଲା ପରେ ସେତେବେଳେ ସେ ଆବାଜ କଲା, "ମୋତେ ବହୁତ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି।" ସେଇ ସମୟରେ ଯେଉଁ ଭିତରେ ଯେଉଁ ମୂର୍ତ୍ତି ଥିଲା, ସେ ହସୁଥାଏ। ସେଇ ସମୟରେ ଯେ ହସିକି ସେ ଯେଉଁ ମୂର୍ତ୍ତି ଯେଉଁ ଭିତରେ ଥିଲା କହିଲା, "ତୋତେ ଏତେ କଷ୍ଟ କ'ଣ ପାଇଁ ହେଉଛି? ତୁ ଯଦି ସେତେବେଳେ କଷ୍ଟ ସହିଯାଇଥାନ୍ତୁ ନା, ଯେତେବେଳେ ହାତୁଡ଼ି ଆଉ ନିଆଁଲ ପିଟା ହେଇକି ତୋର ମୂର୍ତ୍ତି ବନା ହେଉଥା, ସେତେବେଳେ ଯଦି ତୁ ଟିକେ କଷ୍ଟ ସହିଯାଇଥାନ୍ତୁ ନା, ଏବେ ଆଉ ତୋତେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ସେଥିପାଇଁ ଗୋଟେ ଦୁନିଆର ଗୋଟେ ନିୟମ ଅଛି, ଯଦି ତମେ ଏବେ କଷ୍ଟ ସହିବ ନା, ଆଗ ଲାଇଫ୍ ତମର ବହୁତ ଭଲ ରହିବ, ଉଜ୍ଜଳ ରହିବ। ତମେ ଯଦି ଏବେ କଷ୍ଟ ନ ସହିପାରିବ, ଆଗକୁ ତ ବହୁତ କଷ୍ଟ ପାଇବ। ସେଥିପାଇଁ ଆପଣଙ୍କ ଲାଇଫ ଷ୍ଟାଇଲ୍ ଏବେ କାମରେ ସବୁ ନିଯୁକ୍ତି ଥାଏ। ଆପଣମାନେ ଏବେ ଯଦି ଭଲ କାମ କରିବେ, ଏବେ ଯଦି ଆପଣମାନେ ମେହନତ କରିବେ ନା, ଆଗକୁ ଆପଣମାନେ ସୁଖୀ ରହିବେ, ଆପଣମାନେ ଆଗକୁ ବହୁତ ଭଲରେ ରହିବେ। ମୁଁ ଆଉ ଗୋଟେ କଥା କହୁ, ଦେଖନ୍ତୁ, ସେ ମୂର୍ତ୍ତିବାଲା ଯଦି ସେ ମୂର୍ତ୍ତିଟାକୁ ଭଲସେ ବନେଇ ନଥାନ୍ତା, ସେ ଯେଉଁ ପଇସା ଦେଇକି ସେ ମୂର୍ତ୍ତିଟାକୁ ନେଇଥାନ୍ତା ମନ୍ଦିର ରଖିବା ପାଇଁ? ଏମିତି ବି କାରିଗର ଆଗରେ ପଡ଼ିବାର ଅଛି, ଯେମିତି ସେ ମୂର୍ତ୍ତି ଭଲ ବନେଇବା ଜାଣିଥିବ, ଯେମିତି ସେ କାରିଗର ଭଲ ହେଇଥିବା ଦରକାର। ଯଦି ଆପଣମାନେ ଏମିତି ସେମିତି କାରିଗର ପାଖରେ ପଡ଼ିଯିବେ ନା, ଆପଣଙ୍କ ଏମିତି ଆପଣଙ୍କୁ ତିଆରି କରିଦେବ ନା, ଆପଣ ଏକୂଳକ ହେବ ନା ସେକୂଳକ ହେବ। ସେଥିପାଇଁ ଆପଣ ଯେଉଁଠି ରହୁଛନ୍ତି, ସେଠି ଲୋକମାନେ କେମିତି ଅଛନ୍ତି ସେଇଟା ଦେଖିବାର ଅଛି। ଆଉ ଆପଣମାନେ ଯେଉଁ ଲୋକ ହାତରେ ମିଶୁଛନ୍ତି ଆଉ ଯେଉଁ କାମ କରୁଛନ୍ତି, ସେଠି ଆପଣଙ୍କର କ'ଣ ଡେଭଲପମେଣ୍ଟ ହେଉଛି, କେମିତି ଆପଣମାନେ ଚଳୁଛନ୍ତି, ସେଟା ବି ଦେଖିବାର ଅଛି। ସେଥିପାଇଁ କହୁଛି, ଆପଣଙ୍କ କ୍ୟାରିୟରକୁ ନିଜେ, ଆପଣଙ୍କ ଚିନ୍ତାଧାରାକୁ ସବୁବେଳେ ଚେଞ୍ଜ କରନ୍ତୁ, ଡେଭଲପମେଣ୍ଟ କରନ୍ତୁ। ଆପଣମାନେ କେଉଁ ଜାଗାରେ ଅଛନ୍ତି ଦେଖନ୍ତୁ, ଆପଣମାନେ ଭ୍ୟାଲୁ କେମିତି ବଢ଼ୁଛି, ଆପଣମାନେ କ'ଣ ଡେଭଲପମେଣ୍ଟ କରୁଛନ୍ତି। ଆପଣଙ୍କ ଯଦି ଭ୍ୟାଲୁ ବଢ଼ୁନାହିଁ, ଆପଣମାନେ ଯଦି ଡେଭଲପମେଣ୍ଟ କରିପାରୁନାହିଁ, ଯେଉଁ ଜାଗାରେ ଅଛନ୍ତି, ଆପଣମାନେ ସେ ଜାଗାରୁ ତୁରନ୍ତ ହଟିଯାଆନ୍ତୁ ଆଉ ଅଲଗା ଜାଗାକୁ ଯାଆନ୍ତୁ। ଆପଣମାନେ ଯେଉଁଠି ଭ୍ୟାଲୁ ବଢ଼ିବ, ଯେଉଁଠି ଆପଣମାନେ କିଛି ଚେଞ୍ଜ ହେଇପାରିବେ, କିଛି ଆପଣ ଡେଭଲପମେଣ୍ଟ କରିପାରିବେ। ସେଥିପାଇଁ କହୁଛି, ସବୁବେଳେ ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ ଆଉ ସବୁବେଳେ ଭଲ ଲୋକ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ମୁଁ ସବୁ ଭିଡ଼ିଓରେ କହିଛି, ଆଉ ଯଦି ଆପଣମାନେ ସଙ୍ଗତି ଭଲ ରଖିବେ, ଆପଣଙ୍କ ଲାଇଫ ଷ୍ଟାଇଲ୍ ଚେଞ୍ଜ ହେବ, ଆପଣମାନେ ଭଲ ରାସ୍ତାକୁ ଯିବେ। ଯଦି ଆପଣମାନେ ମଦୁଆ ସାଙ୍ଗ ସହିତ ମିଶିବ, ଖରାପ ଲୋକ ସହିତ ମିଶିବ, ସବୁବେଳେ ଖରାପ ଚିନ୍ତାଧାରା ରହିବ ଆଉ ସବୁବେଳେ ଖରାପ ହିଁ ରହିବ। ଯଦି ଆପଣମାନେ ଭଲ ଲୋକ ସହିତ ମିଶିବ, ଭଲ ଚିନ୍ତାଧାରା ରହିବ ଆଉ ଭଲ ଡେଭଲପମେଣ୍ଟ ବି କରିବ। ଯଦି ଆପଣମାନଙ୍କୁ ଭଲ ଲୋକ ମିଳୁନାହାନ୍ତି, ଆପଣମାନେ ଏକା ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏକା ରହି ଯଦି ବହୁତ ଜିନିଷ ବି କରିପାରିବେ, ବହୁତ ଭଲ ଚିନ୍ତା ଆପଣଙ୍କ ମନକୁ ଆସିବ, ଏକା ରହି ବି ବହୁତ ଜିନିଷ କରିପାରିବେ। ଯଦି ଆପଣମାନେ ଖରାପ ଲୋକ ସହିତ ମିଶିବେ ନା, ଖରାପ ସଙ୍ଗତି ରଖିବେ ନା, ଆପଣଙ୍କୁ ଖରାପ ମନ ଡାକିବ ସବୁବେଳେ ଆଉ ଖରାପ କାମ କରିବା ପାଇଁ ଚାହିଁବେ। ମୁଁ ଏଇ ଭିଡ଼ିଓର ରିଏଲିଟିଟା ଆଣେ, ଯେତେବେଳେ ମୁଁ ନିଜେ ଖରାପ ଲୋକ ସହିତ ମିଶେ, ସେତେବେଳେ ସେଇ ଖରାପ ଛୁଆମାନେ ମୋତେ ଡାକନ୍ତି, ଆସୁନି ମଦ ପିଇ ଦେଇଯିବା, ଆଜି ଛୁଟି ଅଛି, ଆଜି ଗୋଟେ ଖମ୍ବା ଆଣିବା ବସିଯିବା, ଆଜି ମାଂସ କରିବା, ଚିକେନ୍ କରିବା, ଆଜି ବୁଲିବାକୁ ଯିବା, ଏଠି ଝିଅଙ୍କୁ ଦେଖିବା ପାଇଁ ଯିବା, ଏଠି ଆମେ ଗାଡ଼ି ଧରିକି ବୁଲିବା। ମାନେ ମୁଁ ଯେଉଁ ଛୁଆ ହାତରେ ମିଶେ, ସେମାନେ ବି ସେଇଭଳିଆ ପ୍ରକୃତି ଥିଲେ ଆଉ ସେଇଭଳିଆ ବି ସବୁବେଳେ କରନ୍ତି। ସେଥିପାଇଁ ମୁଁ ସେଭଳିଆ ସାଙ୍ଗ ଛାଡ଼ି ଦେଇଛି ଆଉ ସେଭଳିଆ ସଙ୍ଗତି ଛାଡ଼ି ଦେଇଛି, କାହିଁକିନା ମୋତେ ଭଲ ସାଙ୍ଗ ମିଳୁନାହାନ୍ତି। ମୁଁ ଏକା ବଞ୍ଚିବା ଶିଖି ଯାଇଛି। ଏକା ଯଦି ବଞ୍ଚୁଛି, ମୁଁ ବହୁତ ଜିନିଷ ଶିଖୁଛି, ମୋବାଇଲରେ ଭଲ ଭଲ ଜିନିଷ ଦେଖୁଛି ଆଉ ମୁଁ ନିଜକୁ ଡେଭଲପମେଣ୍ଟ କରୁଛି ଆଉ ସବୁବେଳେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛି, ସବୁବେଳେ ଭଲ ଜିନିଷ ଦେଖୁଛି। ଯଦି ମୁଁ ତାଙ୍କ ସାଙ୍ଗରେ ରୁହେ ନା, ସବୁବେଳେ ତାଙ୍କ ଭଳିଆ ମାଇଣ୍ଡ ହେଇଯାଏ ମୋର। ସବୁବେଳେ ତାଙ୍କ ସହିତ ବୁଲିକି ଖରାପ ଚିନ୍ତାଧାରା ଆସେ, ସବୁବେଳେ ମଦ ମାଂସ ଖାଇବି ଆଉ ଖରାପ କଥା ବି ତାଙ୍କ ସହିତ ଶିଖେ। ସେଥିପାଇଁ ମୁଁ ତାଙ୍କ ସହିତ ରହିବା ବି ଛାଡ଼ି ଦେଇଛି ଆଉ ସବୁବେଳେ ମୁଁ ଏକା ବଞ୍ଚୁଛି, ଭଲ ଜିନିଷ ଭିଡ଼ିଓ ଦେଖୁଛି, ଭଲ ଚିନ୍ତାଧାରା ରଖୁଛି ମନ ଭିତରେ ଆଉ ନିଜେ କେମିତି ଡେଭଲପମେଣ୍ଟ କରିବା ପାଇଁ ସେଇଟା ଭାବୁଛି। ଆପଣମାନେ ଏବେ ବି ଯଦି ଖରାପ ଲୋକ ହାତ ଅଛନ୍ତି, ଖରାପ ଲୋକ ହାତରେ ରହୁଛନ୍ତି ନା, ଆପଣ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ସବୁବେଳେ ତାଙ୍କ ଭଳିଆ ରହିବେ ଆଉ ସେମାନଙ୍କ ପ୍ରକୃତି ଯାହା ଥିବ, ତମ କତିରେ ସେଇ ପ୍ରକୃତି ଆସିଯିବ। କାହିଁକିନା ମୁଁ ଯେଉଁଟା ଅନୁଭବ କରିଛି, ମୁଁ ସେଇ ରିଏଲିଟିଟା ଆପଣଙ୍କୁ କହୁଛି। କାହିଁକିନା ଆପଣମାନେ ବି ସେଇ ଜିନିଷ ସବୁ ଆପ୍ଲାଏ କରି ଦେଖନ୍ତୁ, ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ, ଆପଣମାନେ ବହୁତ ଭଲରେ ରହିବେ, ଆପଣମାନେ ଧୀରେ ଧୀରେ ସକ୍ସେସ୍ ବି ପାଇବେ। ଯଦି ଆପଣମାନେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଏଇସବୁ ଜିନିଷ ମୁଁ ସବୁ କହିଲି, ଆପଣମାନେ ସବୁ କାମରେ ଲଗାନ୍ତୁ, ଆପଣମାନେ ନିଶ୍ଚୟ ଦିନେ ଦିନେ ସକ୍ସେସ୍ ପାଇବେ। ସବୁବେଳେ ଆପଣମାନେ ନିଜ ମନକୁ ସ୍ଥିର ରଖନ୍ତୁ ଆଉ ସବୁବେଳେ ଭଲ ଚିନ୍ତାଧାରା ଆଣନ୍ତୁ ଆଉ ସବୁବେଳେ ଗୋଟେ ଜିନିଷ ଭାବନ୍ତୁ, ମୁଁ କାହାର ଖରାପ କରିବିନି, ମୋର ବି କେବେ ଖରାପ ହେବନି। ତମେ ଯଦି କାହା ସହିତ ଖରାପ କରିବ, ତମର ବି ନିଶ୍ଚୟ ଦିନେ ଦିନେ ଖରାପ ହେବ। ଏ କର୍ମ ବୁଲି ବୁଲିକି ତମ କତିକି ନିଶ୍ଚୟ ଆସିବ। ଯଦି ଆପଣ କାହା ସହିତ ଖରାପ କରିଥିବେ, ଆପଣଙ୍କ ସହିତ ନିଶ୍ଚୟ ଖରାପ ହେବ। କାହିଁକିନା ମୁଁ ଏଇଟା ଅଙ୍ଗେ ଲିଭେଇଛି, ଆପଣଙ୍କ ସହ ସେୟାର କରିଛି। ଆଉ ଆପଣମାନେ ଯଦି ଏଇ ଜିନିଷ ସବୁ ଲିପ୍ତ ଥିବେ, ଆପଣମାନେ ଯଦି ଏଇଭଳିଆ କାମ କରୁଥିବେ ସବୁ, ଆପଣଙ୍କ ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ, ଆପଣମାନେ ସବୁବେଳେ ଖରାପ ହିଁ ରହିବେ। ଭାଇ, ଲାଇଫ୍ରେ ଆପଣମାନେ ଯେତେ ଉପରକୁ ଉଠିବେ ନା, ସେତେ ନୂଆ ନୂଆ ଜିନିଷ ଦେଖିବେ, ସବୁ ନୂଆ ନୂଆ ସବୁ ଚେଞ୍ଜ ହେଉଛି ଆଜିକା ଟାଇମ୍ରେ। ସେଥିପାଇଁ ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ସମୟ ସାଙ୍ଗରେ ତାଳ ଦେଇକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଯେମିତି ଚାଲୁଛି, ତା ସହିତ ତାଳ ଦେଇ ଚାଲନ୍ତୁ। ଯଦି ଆପଣମାନେ ସମୟ ସହିତ ତାଳ ଦେଇ ଚାଲିପାରିବେନି ନା, ଲାଇଫ୍ରେ ଆପଣମାନେ କେବେ ବି କିଛି କରିପାରିବେନି। ସେଥିପାଇଁ ସମୟ ଯେମିତି ଚାଲିଛି, ତା ସହିତ ତାଳ ଦିଅନ୍ତୁ। ଆପଣଙ୍କ ସହିତ ଯିଏ ଯେମିତି ବ୍ୟବହାର କରୁଛନ୍ତି, ତା ସହିତ ସେମିତି ଚଳିବା ପାଇଁ ଚେଷ୍ଟା କରନ୍ତୁ, ସେମିତି ବ୍ୟବହାର କରନ୍ତୁ। ଯିଏ ଖରାପ, ତା ସହିତ ଖରାପ ବ୍ୟବହାର କରନ୍ତୁ, ଯିଏ ଭଲ, ତା ସହିତ ଭଲ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ କିଏ ଖରାପ କହିକି ପଳେଇଲା ନା, ଆପଣଙ୍କ ଗୋଟେ ଆତ୍ମସମ୍ମାନ ଅଛି ନା, ଆପଣମାନେ ତାକୁ କହିବେ, ରିପ୍ଲାଏ ଦେବେ। ତା ବୋଲି ନୁହେଁ ତା ସାଙ୍ଗରେ ମାରପିଟ କରିବେ, ଝଗଡ଼ା କରିବେ। ଏବେ ଝଗଡ଼ା ଆଡ଼ିକି ଯାଆନ୍ତୁ ନାହିଁ। ଯଦି ସିଏ ତୁମକୁ ଗାଳି ଦେଉଛି, ତା ବାଟରେ ସିଏ ରହୁ, ତମ ବାଟରେ ତମେ ରହ, ତମେ ତମ ବାଟରେ ପଳେଇ ଆସ, ସିଏ ତା ବାଟରେ ରହୁ। କାହିଁକିନା ସେଭଳିଆ ଲୋକଙ୍କଠୁ ଥରେ ଧକ୍କା ଖାଇଲା ପରେ ଆଉ ସେକେଣ୍ଡ ଟାଇମ୍ ତାକୁ ବିଶ୍ୱାସ କରନି ଆଉ ସେକେଣ୍ଡ ଟାଇମ୍ ତାହାର ମିଶ ନାହିଁ। ଦେଖିବ, ସିଏ ଦିନେ ଦିନେ ତମ ଗୋଡ଼ ତଳକୁ ଆସିବ। ସବୁବେଳେ ଆଜିକା ଟାଇମ୍ରେ ନିଜ ମାଇଣ୍ଡକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ, ମାଇଣ୍ଡକୁ ଡେଭଲପମେଣ୍ଟ କରନ୍ତୁ, ସବୁବେଳେ ଭଲ ଭଲ ବୁକ୍ ପଢ଼ନ୍ତୁ ଆଉ ସବୁବେଳେ ଶିକ୍ଷା ଜିନିଷ ଦେଖନ୍ତୁ ଆଉ ଆପଣଙ୍କ ଲାଇଫ ଷ୍ଟାଇଲ୍ ଦିନେ ଦିନେ ଚେଞ୍ଜ ହେଇଯିବ। ଯଦି ଆପଣମାନେ ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ କିଛି ଖରାପ ବି ଲାଗିଥିବ, ମୁଁ କିଛି ଖରାପ କହିଥିବି ନା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୋର କିଛି ଆପତ୍ତି ନାହିଁ। ସେ ଜିନିଷଟା ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ ଭଲ ବି ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତଳେ ଯେଉଁ ବେଲ୍ ଆଇକନ୍ ତ ବଜେଇ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।